ମନ୍ତ୍ରୀ ହୋଇପାରନ୍ତି ବିକ୍ରମ କେଶରୀ ଆରୁଖ। ଭୁବନେଶ୍ୱର ଫେରୁଥିବା ସୂଚନା। ସେପଟେ ଭୁବନେଶ୍ୱର ଫେରୁଛନ୍ତି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ସନ୍ଧ୍ୟାରେ ନବୀନ ନିବାସରୁ ନେତାଙ୍କ ପାଖକୁ ଆସିବ ଫୋନ୍। କାହାକୁ ମିଳିବ ମନ୍ତ୍ରୀ ପଦ? ନେତାଙ୍କ ଛାତି ଧଡ଼ଧଡ଼। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଆବଶ୍ୟକ ନାହିଁ କୌଣସି ଫର୍ମ। ପରିଚୟ ପତ୍ରର ମଧ୍ୟ ନାହିଁ ଆବଶ୍ୟକତା। ଏସ୍ବିଆଇର ସୂଚନା, ବିନା ଫର୍ମରେ ବଦଳାଇ ପାରିବେ 20,000 ପର୍ଯ୍ୟନ୍ତ ଟଙ୍କା। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ଚିଲିକାରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନର ଆଶଙ୍କା ଥିବାରୁ ଛୋଟ ଡଙ୍ଗାରେ ଯାତାୟାତ କରିବା ପାଇଁ ବାରଣ କଲା ପାଣିପାଗ ବିଭାଗ। ସେପଟେ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ମଧ୍ୟ ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ମଧୁବାବୁ ପେନ୍ସନ ଯୋଜନାରେ ନୂଆ ବ୍ୟବସ୍ଥା ଆଣିକି ନଗଦ ଆକାରରେ ମିଳିବ ଭତ୍ତା ଟଙ୍କା। ପ୍ରତି ମାସ 15 ତାରିଖରେ ହିତାଧିକାରୀଙ୍କୁ ଦିଆଯିବ ଟଙ୍କା। ବୟସ୍କ ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଘରେ ଦେବା ପାଇଁ ବ୍ୟବସ୍ଥା। ନୂଆପଡ଼ା ଗସ୍ତରେ 5ଟି ସଚିବ। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରୁଛନ୍ତି ସମୀକ୍ଷା। 13ଟି ସ୍ଥାନରେ ଲୋକଙ୍କ ସହ ଆଲୋଚନାର ରହୁଛି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ସରକାରୀ କ୍ୱାର୍ଟରରେ ଚାଲିଥିଲା ଧଳା ଜହର ବେପାର। କମିଶନରେଟ୍ ପୋଲିସ ସହାୟତାରେ ମାଫିଆ ଚିତ୍ତରଞ୍ଜନକୁ ଧରିଲା ଏସ୍ଟିଏଫ୍। କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ।